ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଏଥିପାଇଁ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଆଣ୍ଟିବଡି ଟେଷ୍ଟ କିଟ୍ ଆସନ୍ତା ସପ୍ତାହରେ ଓଡ଼ିଶାରେ ପହଞ୍ଚିବ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା ଅନୁସାରେ ଏ କିଟ୍ ଆର୍ଏମ୍ଆର୍ସିରେ ପହଞ୍ଚିବ। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଘରକୁ ଘର ହେଉଥିବା ସର୍ଭେରେ ଆଣ୍ଟିବଡି ଟେଷ୍ଟ କିଟ୍ ବ୍ୟବହାର କରାଯିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ଆସନ୍ତାକାଲି ଓଡ଼ିଶାରେ କିଭଳି ଟେଷ୍ଟିଂ କରାଯିବ, ସେ ନେଇ ଏକ ଯୋଜନା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। ଏବେ ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ଭିତରେ ବହୁ କୋଭିଡ ଯୋଦ୍ଧା ଅଛନ୍ତି, ତେଣୁ ଅଧିକ ସତର୍କ ହେବା ପାଇଁ ପଡ଼ିବ ବୋଲି ଅଜୟ ପରିଡ଼ା କହିଛନ୍ତି।
ଆଗରୁ ଆମର ଯେଉଁ ଦୁଇଟା ଫେଜ୍ରେ ଟେଷ୍ଟିଂ ଆରମ୍ଭ ଥିଲା, ମାନେ ମେନ୍ କଥା ଥିଲା କି କେତେ ବେଶୀ ଲୋକମାନଙ୍କୁ ଆମେ କେମିତି ଟେଷ୍ଟିଂ କରିପାରିବା। ଏଇଟା ପରେ ଆଇସିଏମ୍ଆର ଯେଉଁ ଗାଇଡ଼ଲାଇନଟା ଆସିଲା ଯେ ଆମେ ସେଥିରେ କେବଳ ସିମ୍ପଟୋମାଟିକ୍ କେସେସ୍ ଆଉ କଣ୍ଟାକ୍ଟ ଟ୍ରେସିଂ ସେଗୁଡ଼ା ମାନେ ଗୁରୁତ୍ୱ ଦେବାକୁ, କଣ୍ଟାକ୍ଟ ଟ୍ରେସିଂ କିମ୍ବା ହେଲ୍ଥ କେୟାର ୱାର୍କର ସେମାନଙ୍କୁ ଗୁରୁତ୍ୱ ଦେବାର ଥିଲା। ଏବେ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଥିରେ ସେ ତିନିଟା ଟ୍ରାକ୍ କରୁଛନ୍ତି: trace, then test and then track and then after the treat. ଏଇ ଯେଉଁ ତିନିଟା ଯେଉଁ ମେନ୍ କହିଛି। ତେଣୁ ମୋଷ୍ଟ ରିଲାଏବୁଲ୍ ଯେଉଁ ଟେଷ୍ଟ ହେଉଛି, ସେଟା ହେଉଛି RTPCR। କିନ୍ତୁ ଆରଟିପିସିଆରଟା ଗୋଟେ ହେଉଛି କ'ଣ ନା time consuming and specialize laboratory ଯେଉଁଟା ହେଇପାରିବ। କିନ୍ତୁ ଏବେ ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ କି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଆମେ ଟ୍ରେସ୍ ମାନେ ଯେଉଁ ଟେଷ୍ଟିଂଟା କରୁଛନ୍ତି, ସେଇଟା କେମିତି ବେଶୀ ଲୋକମାନଙ୍କର ଟେଷ୍ଟିଂ କରାଯାଇପାରିବ। ତେଣୁ ଏବେ ଯେଉଁ ଆଜି କାଲି ଯେଉଁ ଆଇସିଏମ୍ଆର ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ଯାହାର ସିମ୍ପଟମ୍ ଅଛି, ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି। ତେଣୁ ସେଇଟା ଗୋଟେ welcome step. ଆମର କାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଟିଂ ଅଛି, ଆମର ସବୁ ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଗୁଡ଼ା, ଆଉ ଏଇ ଗାଇଡ଼ଲାଇନ୍ସଟା ବି ଆମର କାଲି ଡିସ୍କସନ୍ ହେବ। ସେଇ ବିଷୟରେ ଆମେ ସିଓର କି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟେପ୍ ନେବ କି ଆମେ କେତେ ବେଶୀ ଟେଷ୍ଟ କରିପାରିବା, କେମିତି କ'ଣ ଟେଷ୍ଟ କରିପାରିବା।